ଅବିକା ପ୍ରଥମ ଆଳତି ଦର୍ଶନ, ସନ୍ଧ୍ୟା ଦର୍ଶନ ବର୍ତ୍ତମାନ ଦେଖିବା ଯିବା। ଦେଖିପାରୁଥିବ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଜୋରନ୍ଦା ମେଳାରେ ଦେଖନ୍ତୁ ଏତେ ଫେମସ୍ କୁହାଯାଏ। ଦେଖନ୍ତୁ ବହୁତ ଟୁରିଷ୍ଟ ବର୍ତ୍ତମାନ ଅବିକା ଯେମିତି ଫରେନର ଦେଖନ୍ତୁ ଆସିଲା। ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଅବିକା, ବର୍ତ୍ତମାନ ମୁଁ ଆପଣ ଦେଖାଉଛି ବର୍ତ୍ତମାନ ଅବିକା ସନ୍ଧ୍ୟାବେଳେ। Hello friends, Jay Jagannath, welcome to Travel Odisha. ତ ସାଙ୍ଗମାନେ, ବର୍ତ୍ତମାନ ଅପେକ୍ଷା ନ୍ୟୁ ବ୍ଲଗ୍କୁ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଅପେକ୍ଷା ଆମେ ଜୋରନ୍ଦା ମେଳାର ବର୍ତ୍ତମାନ ଅପେକ୍ଷା ସନ୍ଧ୍ୟାର ପୂର୍ଣ୍ଣ ଆହୁତି ଦେଖିବା। ପୁରା ସାଙ୍ଗମାନେ ବହୁତ ଭାବେ ମିଳୁଥିଲା ଦର୍ଶନ, କାରଣ ବହୁତ ଭାଗ୍ୟରେ ଥିଲେ ଏ ଦର୍ଶନ ମିଳିବ। ଯାହାକି ସାଙ୍ଗମାନେ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଯାହାକି ମୁଁ ଆଜି ଆସିଥିଲି ଜୋରନ୍ଦା ମେଳା। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ମାନେ ପ୍ରଭୁଙ୍କର ଆହୁତି ଦେଖିବା, ବର୍ତ୍ତମାନ ସନ୍ଧ୍ୟା ଆଳତି ଦେଖିବା। ପୁରା ବହୁତ ସାଙ୍ଗମାନେ ବହୁତ ବଢ଼ିଆ ଥିଲା, ପ୍ରଭୁଙ୍କର କୃପା ଥିଲା ଯାହାକି ମୁଁ ଦେଖିଲି। ତ ଯିବା ସାଙ୍ଗମାନେ, ଲକ୍ଷ ଲକ୍ଷ ସାଙ୍ଗମାନେ ଭକ୍ତଙ୍କର ଦୁଃଖ ଦୃଶ୍ୟ ଦେଖିକି ମୁଁ ପୁରା ଭାବ ବିହ୍ୱଳ ହେଇଥିଲି। ମାନେ ଏଇଠୁ ଜଣାପଡ଼ୁ ସାଙ୍ଗମାନେ ଭକ୍ତଙ୍କର କେତେ ପୁରା ଭଗବାନଙ୍କ ପ୍ରତି ପ୍ରେମ। ତ ଚାଲନ୍ତୁ ସାଙ୍ଗମାନେ, ପୁରା ରୋଟ ପୁରା ଆପଣ ଦେଖେଇ ପୁରା ଭକ୍ତଙ୍କ ସହିତ ଭଗବାନଙ୍କ ଭାବ ବେଳ କେମିତି ପୁରା ଦୃଶ୍ୟ ଥିଲା ସେଇଟା ଯିବା ଜୋରନ୍ଦା ମେଳାରେ। ମୋ ପଛପଟେ ଦେଖିପାରୁଛ ସାଙ୍ଗମାନେ, ପୁରା ଲକ୍ଷ ଲକ୍ଷ ଭକ୍ତ ସାଙ୍ଗମାନେ, ଯେମିତି ଫିଲ୍ ଲାଗେ ରଥଯାତ୍ରା। ତ ଚାଲନ୍ତୁ ପୁରା ଟୋଟାଲ ପୁରା ଏକ୍ସପ୍ଲୋର ପୁରା ଭିଡ଼ିଓ ଦେଖିବି ପୁରା ଟୋଟାଲ ଆମର ବ୍ଲଗ୍ରେ। ତ ଏଇଟା ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଅପେକ୍ଷା ପ୍ରଭୁଙ୍କୁ ଦର୍ଶନ କରିକି ଫେରୁଛନ୍ତି। ଦେଖନ୍ତୁ ଲକ୍ଷ ଲକ୍ଷ ଭକ୍ତ ସାଙ୍ଗମାନେ ପୁରା କଣ୍ଟିନ୍ୟୁଅସଲି ସାଙ୍ଗମାନେ ପୁରା ସକାଳୁ ପୁରା ରାତି ପର୍ଯ୍ୟନ୍ତ ହେଲାଣି। ବର୍ତ୍ତମାନ ଏବେ ଭାବ ବେଳ ପୁରା ଦେଖ ଏମିତି ପୁରା ଦୃଶ୍ୟ ପୁରା ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚାଲି ଦେଖୁଥିବେ। ଆହୁରି କିଛିଟା ଦୃଶ୍ୟ ଦେଖିବା ବର୍ତ୍ତମାନ ଅପେକ୍ଷା ମୁଁ ଆପଣଙ୍କୁ ଏରିଆଲ ଭ୍ୟୁରେ ବର୍ତ୍ତମାନ ଆପଣ ଦେଖେଇବା ଯାଉଛି। ବର୍ତ୍ତମାନ ଅପେକ୍ଷା ଟୋଟାଲ କେମିତି ମାନେ ଭକ୍ତ ଥିଲେ ସମାଗମ ବର୍ତ୍ତମାନ ଅପେକ୍ଷା ଜୋରନ୍ଦା ମେଳାରେ। ଦେଖନ୍ତୁ ଏଇଠି। ତ ଏଇଟା ଟୋଟାଲ ଦେଖନ୍ତୁ ବର୍ତ୍ତମାନ ଏବେ ଏଇଟା ଟୋଟାଲ ଏଣ୍ଟ୍ରି ବର୍ତ୍ତମାନ ତାର ଅଲଗା ଅଲଗା ଜାଗାରେ ବି ସନ୍ଧ୍ୟା ଆଳତି ହେଉଛି। ତ ଯିବା ବର୍ତ୍ତମାନ ଅବିକା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିବାକୁ ଯିବି। ତ ମହିମା ଗାଦି ଯେଉଁଟା ବର୍ତ୍ତମାନ ଏବେ ଯେଉଁ ଜାଗାରେ ମୁଖ୍ୟ ଆଳତି ବର୍ତ୍ତମାନ କରାଯାଏ ସେଇ ଜାଗାକୁ ଯିବା। ଏଇଠି ଦେଖୁଥିବେ ବର୍ତ୍ତମାନ ଜୁମିଂ କରି ଦେଖୁଛି ଏଠି, ଏଇ ଜାଗାକୁ ଯିବା। ଦେଖନ୍ତୁ ଏଠି।
ହଁ, ଟିକନା ସାହୁ, ଘର ମଙ୍ଗରାଜପୁର। ଟିକନା ସାହୁ, ଘର ମଙ୍ଗରାଜପୁର। ଆପଣ ଯେଉଁଠି ବି ଅଛନ୍ତି, ଯଥାଶୀଘ୍ର ଆସି ଆମ ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଆମ ଜ୍ୟୋତି ମନ୍ଦିର ଯଥାଶୀଘ୍ର ଆସି ପହଞ୍ଚନ୍ତୁ।
ଏଇଟା ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଅବିକା ବର୍ତ୍ତମାନ ଭିଡ଼ ଦୃଶ୍ୟ ଦେଖୁଛି ବର୍ତ୍ତମାନ ଜୋରନ୍ଦା ମେଳାର। ତ ଜୋରନ୍ଦା ମେଳା ବର୍ତ୍ତମାନ ଅବିକା ସନ୍ଧ୍ୟା ଆଳତି ହେବାକୁ ଯାଉଛି। ତ ସନ୍ଧ୍ୟା ଆଳତିରେ ବର୍ତ୍ତମାନ ମୁଁ ଦେଖାଉଛି, ବର୍ତ୍ତମାନ ଦୃଶ୍ୟ ଦେଖିବ ବର୍ତ୍ତମାନ ଯାଉଛି ଦେଖନ୍ତୁ।
ଏଇଟା ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଅବିକା, ବର୍ତ୍ତମାନ ମୁଁ ଆପଣ ଦେଖାଉଛି ବର୍ତ୍ତମାନ ଏବେ ସନ୍ଧ୍ୟା ଆଳତି କୁହାଯାଏ। କ'ଣ କୁହାଯାଏ? ସନ୍ଧ୍ୟା ଆଳତିର। ତ ବର୍ତ୍ତମାନ ଅବିକା ଆମର ଜୋରନ୍ଦା ମେଳାର ବର୍ତ୍ତମାନ ସନ୍ଧ୍ୟାର ବର୍ତ୍ତମାନ ଏବେ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଭାବବିହ୍ୱଳ ସାଙ୍ଗମାନେ, ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କୁ ମୁଁ ଦେଖନ୍ତୁ, ଯେମିତି ଏଇଠି ଦେଖୁଥିବେ ଆପଣ ଭାବୁଥିବେ ଯେ ବର୍ତ୍ତମାନ ଏବେ ଭକ୍ତ କଣ୍ଟିନ୍ୟୁଅସଲି କାରଣ ଯାଉଛନ୍ତି ଆସୁଛନ୍ତି ଯାଉଛନ୍ତି, ତା ଦୃଶ୍ୟ ଦେଖୁଛି ବର୍ତ୍ତମାନ, ଚାରିପଟ ଦୃଶ୍ୟ ଦେଖନ୍ତୁ। ଏଇଠି ଲକ୍ଷ ଲକ୍ଷ ଭକ୍ତ ସାଙ୍ଗମାନେ। ତ ଚାଲନ୍ତୁ ବର୍ତ୍ତମାନ ଅବିକା ଆଳତିର ବର୍ତ୍ତମାନ ଦୃଶ୍ୟ ଦେଖିବା, ତା ସହିତ ପୁରା ବାବା ପ୍ରଭୁଙ୍କୁ ପୁରା ସ୍ମରଣ କରିକି ପୁଣି ଆମେ ଅବିକା ପ୍ରଥମ ଆଳତି ଦର୍ଶନ, ସନ୍ଧ୍ୟା ଦର୍ଶନ ବର୍ତ୍ତମାନ ଦେଖିବା ଯିବା। ଦେଖିପାରୁଥିବେ ବର୍ତ୍ତମାନ ଏବେ କେମିତି ଦୃଶ୍ୟ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ।
ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି। ଆପଣ ଯେଉଁଠି ଗହଳିରେ ଥିଲେ ଯଥାଶୀଘ୍ର ଆସି ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ।
ତୁ ପଡ଼ିସାରିଲେ ବ୍ୟାଗ ଧରିବୁ, ମୁଁ ପଡ଼ିବି। ଏଇଟା ପଡ଼ିଗଲୁ ତୁ।